ଓଡିଶା ଭାସ୍କରରେ ବାଜିଲା ଖବର, ଆଉ ପୀଡ଼ିତଙ୍କ ପରିବାରକୁ ଛୁଟିଲା ସହାୟତାର ସୁଅ। ହଁ ଆଜ୍ଞା, ଓଡିଶା ଭାସ୍କରରେ ପ୍ରସାରଣ ହୋଇଥିବା ମୁଠିଏ ପଖାଳ ଖଣ୍ଡିଏ ପିଆଜରେ ଭୋକ ମେଣ୍ଟାଉଛନ୍ତି ଭାଇ ଭଉଣୀ ଖବର ଦେଖି ଜଣେ ସ୍ୱେଚ୍ଛାସେବୀ ଏହି ପରିବାରକୁ ପୋଷ୍ୟ ପରିବାର ଭାବରେ ଗ୍ରହଣ କରିଛନ୍ତି। ପୀଡ଼ିତ ପରିବାରଟି କାର୍ଯ୍ୟକ୍ଷମ ନହେବା ଯାଏ ତାଙ୍କର ସମସ୍ତ ଖର୍ଚ୍ଚ ତଥା ରାସନଠାରୁ ଆରମ୍ଭ କରି ସବୁକିଛି ସେ ବହନ କରିବେ ବୋଲି ନିଜେ ସଂକଳ୍ପ କରିଛନ୍ତି। କୁନି ଝିଅଟିର ସମସ୍ତ ପଢ଼ା ଖର୍ଚ୍ଚ ସେ ବହନ କରିବେ ବୋଲି ନିର୍ଭୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ 2 ଦିନ ତଳେ ଓଡିଶା ଭାସ୍କରରେ ଦେଖିବାକୁ ପାଇଥିଲି, ଯେଉଁ ପରିବାର ଅଛନ୍ତି ବହୁତ ଅସୁବିଧାରେ ଅଛନ୍ତି। ତାକୁ ଦେଖିବା ପରେ ମୁଁ ସେଇଦିନ ହିଁ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ସହିତ କଥା ହେଇଥିଲି, ଆଉ ଆଜି ତାଙ୍କ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କଲି। ଆଗରୁ ଯେମିତି ବହୁତ ଗୁଡ଼ିଏ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଛି, ସେମିତି ଇଏ ଆଉ ଜଣେ ମୋ ପରିବାର ସହିତ ଯୋଡ଼ି ହେଲେ। ତାଙ୍କର ସ୍ଥାୟୀ ରୋଜଗାର ପର୍ଯ୍ୟନ୍ତ ତାଙ୍କର ମାସକର ସମ୍ପୂର୍ଣ୍ଣ ରାସନ, ଯେପର୍ଯ୍ୟନ୍ତ ସେ ରୋଜଗାର କରିନାହାନ୍ତି, ରୋଜଗାରକ୍ଷମ କରିବା ପର୍ଯ୍ୟନ୍ତ ପ୍ରତି ମାସରେ ତାଙ୍କର ରାସନ ସାମଗ୍ରୀ ମୁଁ ଯୋଗାଇ ଦେବି ବୋଲି ପ୍ରତିଶ୍ରୁତି ଦେଇଛି।
ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ଓଢୁଆଳ ଗ୍ରାମରେ। ଓଢୁଆଳ ଗ୍ରାମର ପ୍ରତାପ ରାଉତ 3 ବର୍ଷ ତଳେ ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ବେଳେ ଖସି ପଡ଼ିଥିଲେ। ପ୍ରତାପଙ୍କ ଅଣ୍ଟା ମାଡ଼ ହୋଇଯିବାରୁ ସେ ଭିନ୍ନକ୍ଷମ ହୋଇଯାଇଥିଲେ। ଘରେ ରୋଗିଣା ବାପା ପରମେଶ୍ୱର ରାଉତ, ମା ମଧ୍ୟ ରୋଗିଣା। ପ୍ରତାପଙ୍କ ପତ୍ନୀ ଯଶୋଦା ମୂଲ ଲାଗି 6 ପ୍ରାଣୀ କୁଟୁମ୍ବକୁ ପୋଷୁଥିବା ବେଳେ ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡ଼େ ପରିବାରକୁ। ଭୋକ ବିକଳରେ ପ୍ରତାପଙ୍କର ଛୋଟ ଛୋଟ ପୁଅ ଝିଅ ଦିମୁଠା ପଖାଳକୁ ଖଣ୍ଡିଏ ପିଆଜରେ ଭୋକ ମେଣ୍ଟାଉଥିଲେ। ଏହି ଘଟଣା ଓଡିଶା ଭାସ୍କର ନଜରକୁ ଆସିଥିଲା। ଓଡିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ ନିମାପଡ଼ାର ବିଶିଷ୍ଟ ସମାଜସେବୀ ବିକ୍ରମ କେଶରୀ ସାମଲ ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା ଦେବା ସହ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି। ଭବିଷ୍ୟତରେ ସହାୟତା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରର ଓଡ଼ିଶା ମୋଟର୍ସର ମାଲିକ ତଥା ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ରଥ ମଧ୍ୟ ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇଛନ୍ତି। କଟକ, ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ ସମାଜସେବୀ ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେବା ସହ ଏପରି ଖବର ପ୍ରସାରଣ ପାଇଁ ଓଡ଼ିଶା ଭାସ୍କରକୁ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ ପ୍ରତିଦିନ ଦେଖେ ଏମିତି ଆପଣ ଭାସ୍କର ନ୍ୟୁଜ୍ର ରଞ୍ଜନ ବାବୁ ନିମାପଡ଼ା ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ଯୋଗୁଁ ହିଁ ଆମେ ଜାଣିଲୁ, ମିଡ଼ିଆରୁ ହିଁ ଜାଣିଲୁ। ଆମ ଘରଠୁ ବହୁତ ପାଖ, ତଥାପି ଆମେ ଜାଣିନଥିଲୁ। ସେ ରଞ୍ଜନ ବାବୁ ଗୋଟେ ଭିଜୁଆଲ୍ ପକାଇଥିଲେ, ତ ଭିଜୁଆଲ୍ରେ ଦେଖିଲୁ ଗୋଟେ ଛୋଟ ଛୋଟ ଛୁଆ 2 ଜଣ ଭାତ, ପଖାଳ ଭାତରେ ପିଆଜ ଲଗେଇ ଖାଉଛନ୍ତି। ଇଏ କେଉଁ ମାନେ ଆପଣଙ୍କର ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଇଏ ଖୋଦ୍ ନିମାପଡ଼ା ଏନ୍ଏସିରେ ବି ଯାଉଥିବ ଏ ଅଞ୍ଚଳ। ଆଉ କହିବାକୁ ଗଲେ ଡେପୁଟି ସିଏମ୍ଙ୍କ ଏରିଆ ଏ ଜାଗା। ଏ ଜାଗାରେ ଲୋକ ଆଜ୍ଞା ଛୋଟ ଛୋଟ ଛୁଆ ପଖାଳ ଆଉ ପିଆଜ, କଞ୍ଚା ପିଆଜ ଖାଉଛନ୍ତି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଭାସ୍କର।